ସୁପ୍ରଭାତମ୍। ଆଜିର ନୀତିଶିକ୍ଷା। ଅଧମା ଧନମ୍ ଇଚ୍ଛନ୍ତି, ଧନମ୍ ମାନମ୍ ଚ ମଧ୍ୟମା। ଉତ୍ତମା ମାନମ୍ ଇଚ୍ଛନ୍ତି, ମାନୋ ହି ମହତାಂ ଧନମ୍। ଅର୍ଥାତ୍ ନୀଚ ଲୋକ ଧନ ଚାହେଁ, ମଧ୍ୟମ ଧରଣର ଲୋକ ଧନ ଓ ମାନ ଉଭୟ ଚାହିଁଥାନ୍ତି, ଉତ୍ତମ ଧରଣର ଲୋକ କେବଳ ମାନ ହିଁ ଚାହିଁଥାନ୍ତି। କାରଣ ମାନ ହିଁ ବଡ଼ ଲୋକଙ୍କ ପାଖରେ ମହତ୍ ସମ୍ପଦ ଅଟେ। ସଂସାରରେ ତିନି ପ୍ରକାରର ଲୋକ ଅଛନ୍ତି, ଗୋଟେ ନିମ୍ନ ଧରଣର, ଗୋଟେ ମଧ୍ୟମ ଧରଣର ଆଉ ଗୋଟେ ଉଚ୍ଚ ଧରଣର। ନିମ୍ନ ଧରଣର ବ୍ୟକ୍ତିମାନେ କେବଳ ଧନ ହିଁ ଆଶା କରିଥାନ୍ତି। ମଧ୍ୟମ ଧରଣର ବ୍ୟକ୍ତିମାନେ ଧନ ଓ ସମ୍ମାନ ଉଭୟ ଆଶା କରିଥାନ୍ତି। ଉଚ୍ଚ ଧରଣର ଲୋକ ବା ଯେଉଁମାନେ ଉତ୍ତମ ଧରଣର ଲୋକ, ସେମାନେ ସର୍ବଦା ନିଜର ସମ୍ମାନ ଆଶା କରିଥାନ୍ତି, କାରଣ ତାଙ୍କର ସମ୍ମାନ ହେଉଛି ମହତ୍ତମ ଧନ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।